Good morning, everybody. Hi friends and viewers. Thank you all for your response. Thank you for watching me regularly. ଆଜି ମୋର topic very very interesting, innovating and very important. It's for everybody. ଯେମିତି ହନୁମାନ ଚାଳିଶା ଅଛି, ସେମିତି ଭୋଜନ ଚାଳିଶା ଅଛି। ତାମାନେ କ'ଣ ଭୋଜନ ପାଇଁ ଆବଶ୍ୟକ, କ'ଣ କ'ଣ ନିୟମ ମାନିବା ଉଚିତ, 40ଟି ପଏଣ୍ଟ ଅଛି, ଶୁଣନ୍ତୁ। 1ରେ ଭଲ ଭାବରେ ଭୋକ ଲାଗିଲେ ଖାଆନ୍ତୁ। 2, ଭୋକକୁ ଶାନ୍ତ କରିବା ପାଇଁ ଯେତିକି ଆବଶ୍ୟକ ସେତିକି ଖାଆନ୍ତୁ। 3, ପ୍ରଥମ ଗୁଣ୍ଡା ଭଲ ଭାବରେ ଚୋବେଇ ଖାଇବା ପରେ ଦ୍ୱିତୀୟ ଗୁଣ୍ଡା ଖାଆନ୍ତୁ। 4, ଗୋଟିଏ ଥର ଆହାରରେ ବିଭିନ୍ନ ପ୍ରକାର ଆଇଟମ୍ ନ ଖାଇ କମ୍ ଓ ସାଦା ଭୋଜନ କରନ୍ତୁ, ଯଦ୍ୱାରା ପାଚନ ପ୍ରକ୍ରିୟା ଉପରେ ବୋଝ ପଡ଼ିବ ନାହିଁ। 5, ଭୋଜନ ଏକାଗ୍ରଚିତ୍ତ ଓ ଶାନ୍ତଚିତ୍ତ ହୋଇ ଖାଆନ୍ତୁ। 6, ରାତିରେ ଶୋଇବାର 3 ଘଣ୍ଟା ପୂର୍ବରୁ ଭୋଜନ କରନ୍ତୁ। 7, ଦୁଇଥର ଭୋଜନ ମଝିରେ 5-6 ଘଣ୍ଟାର ଅନ୍ତର ରହିବା ଦରକାର। 8, ନିଦରୁ ଉଠିବା ପରେ ସାଙ୍ଗେ ସାଙ୍ଗେ ଖାଆନ୍ତୁ ନାହିଁ ବା ଭୋଜନ କରନ୍ତୁ ନାହିଁ। 9, ଚିନ୍ତାଗ୍ରସ୍ତ, ଶୋକାତୁର, କ୍ଳାନ୍ତ ଓ ତରବରିଆ ଭାବେ ଭୋଜନ କରିବା ଉଚିତ ନୁହେଁ। 10, ଖାଇବା ସମୟରେ ବେପାର, ସମାଜ କିମ୍ବା ଘରୋଇ ସମସ୍ୟା ସମ୍ପର୍କରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। 11, ଶୁଖିଲା ଲଙ୍କା, ମସଲା ଆଦି ଉତ୍ତେଜକ ପଦାର୍ଥର କମ୍ ବ୍ୟବହାର କରନ୍ତୁ। 12, ଗଳାରେ ଜ୍ୱଳନ ହେଲେ ଅଥବା ଦୂଷିତ ବାୟୁ ଯାଉଥିବା ସମୟରେ ଖାଆନ୍ତୁ ନାହିଁ। 13, ଦୁଷ୍ପାଚ୍ୟ ଓ ଗରିଷ୍ଠ ଖାଦ୍ୟକୁ କମ୍ ଖାଆନ୍ତୁ। 14, ଅପକ୍ୱ ଆହାର ମାନେ ଫଳ, ସାଲାଡ଼, ଅଙ୍କୁରିତ ମଞ୍ଜି ଇତ୍ୟାଦି ଖାଇବା ହିତକର। 15, ବାସି ଖାଦ୍ୟ ଖାଇବା ଦ୍ୱାରା ରୋଗ ହୁଏ, ତେଣୁ ଏଥିରୁ ଦୂରେଇ ରୁହନ୍ତୁ। 16, ଖାଇବା ମଝିରେ ମଝିରେ ପାଣି ପିଅନ୍ତୁ ନାହିଁ। ଖାଇବାର 30 ମିନିଟ୍ ପରେ ପାଣି ପିଅନ୍ତୁ। 17, ଦିନରେ ପ୍ରଚୁର ପାଣି ପିଅନ୍ତୁ। 18, ଧଳା ଚିନି, ମଇଦା, ପଲିସ ହୋଇଥିବା ଚାଉଳ ଇତ୍ୟାଦି ଶୋଧିତ ଖାଦ୍ୟ ପଦାର୍ଥରୁ ଦୂରେଇ ରୁହନ୍ତୁ। 19, ଖାଦ୍ୟରେ ଲୁଣ, ମିଠା, ମସଲା, ଘିଅ କମ୍ ଖାଆନ୍ତୁ। 20, ଚା, କଫି, ଛଣା ଜିନିଷ କମ୍ ଖାଆନ୍ତୁ। 21, ସପ୍ତାହରେ କେବଳ ଗୋଟିଏ ଦିନ ଫଳରସ ଓ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଇ ଜୀବିକା ନିର୍ବାହ କରନ୍ତୁ, ଚେଷ୍ଟା କରନ୍ତୁ, ଅଭ୍ୟାସ କରନ୍ତୁ। 22, ଚୋକଡ଼ ମିଶ୍ରିତ ଅଟାରେ ରୁଟି ତିଆରି କରି ଖାଆନ୍ତୁ। 23, ଫଳ ଓ ପନିପରିବା ଭଲ ଭାବରେ ଧୋଇ ପରିଷ୍କାର କରି ଖାଆନ୍ତୁ। 24, ଖାଇବା ପୂର୍ବରୁ ଓ ପରେ ହାତ ଧୁଅନ୍ତୁ, କୁଳି କରନ୍ତୁ। ଖାଇବା ପରେ ଦାନ୍ତ ନିଶ୍ଚୟ ସଫା କରନ୍ତୁ। 25, ଖାଇଲା ବେଳେ ଶାନ୍ତ ରୁହନ୍ତୁ, ମୌନ ରୁହନ୍ତୁ। 26, ଖାଇବା ସମୟରେ ଟେଲିଭିଜନ ଦେଖନ୍ତୁ ନାହିଁ। 27, ଖାଇବା ପରେ ଶାରୀରିକ ବା ମାନସିକ ପରିଶ୍ରମ କରନ୍ତୁ ନାହିଁ। 28, ଫଳ, ପନିପରିବା ଓ ଡାଲିକୁ ଅନୁକୂଳତା ଅନୁସାରେ ଚୋପା ସହିତ ବ୍ୟବହାର କରନ୍ତୁ। 29, କ୍ଷୀର ରାତିରେ ନ ପିଇ ସକାଳେ ଜଳଖିଆ ସମୟରେ ଖାଆନ୍ତୁ, ପିଅନ୍ତୁ। 30, ଅଧିକ ଗରମ ବା ଅଧିକ ଥଣ୍ଡା ଜିନିଷ ଖାଇବା ପାଚନ କ୍ରିୟା ପାଇଁ ହାନିକାରକ, ଖାଆନ୍ତୁ ନାହିଁ। 31, ଦ୍ୱିପହର ଭୋଜନ ଶେଷରେ ଦହି ପିଇବା ଲାଭଜନକ ବା ଲାଭଦାୟକ। 32, ଯଦି ପ୍ରଥମ ଖାଇବା ପରଠାରୁ ଦ୍ୱିତୀୟ ଖାଇବା ସମୟ ପର୍ଯ୍ୟନ୍ତ ଶରୀର ସୁସ୍ଥ ନ ରହେ, ତେବେ ଦ୍ୱିତୀୟ ଭୋଜନ ନ କରିବା ଭଲ। 33, କ୍ଷୀର ଅପେକ୍ଷା ଦହି ସହଜରେ ହଜମ ହୁଏ, ତେଣୁ ଦହି ସେବନ କରନ୍ତୁ। 34, ଧୂମପାନ, ମଦ, ନିଶାଦ୍ରବ୍ୟ ଠାରୁ ଦୂରରେ ରୁହନ୍ତୁ। 35, ମୂତ୍ର ତ୍ୟାଗ କରିବାର 10 ମିନିଟ୍ ପର୍ଯ୍ୟନ୍ତ ଖାଇବା କିମ୍ବା ପିଇବା ଦେହ ପାଇଁ କ୍ଷତିକାରକ। 36, ପନିପରିବା ଧୋଇକରି କାଟନ୍ତୁ, କିନ୍ତୁ କାଟିବା ପରେ ଧୁଅନ୍ତୁ ନାହିଁ। 37, ସ୍ୟାଣ୍ଡୱିଚରେ ଲହୁଣୀ, ଛେନା, ଜାମ୍ ବ୍ୟବହାର ନ କରି ପନିପରିବା ବ୍ୟବହାର କରନ୍ତୁ। 38, ସାଲାଡ଼ ଖାଇବା ସମୟରେ ହିଁ କାଟନ୍ତୁ, ଲୁଣ ପକାଇ ଆଗରୁ ରଖନ୍ତୁ ନାହିଁ, ଲେମ୍ବୁ ପକାଇ ପାରନ୍ତି। 39, ବାରମ୍ବାର ଗରମ କରାଯାଇଥିବା ଘିଅ ଓ ତେଲକୁ ବ୍ୟବହାର କରନ୍ତୁ ନାହିଁ। 40, ସବୁବେଳେ ମନେ ରଖନ୍ତୁ, ଆମେ ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ ବଞ୍ଚିବା ନାହିଁ। ଏ 40ଟି ପଏଣ୍ଟ ମାନିକି ଦେଖନ୍ତୁ, କଳିଯୁଗର ଏତେ ପଲ୍ୟୁସନ୍ ଭିତରେ ବି, ଏତେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଲା ପରେ ବି ଆପଣ ଅନ୍ୟମାନଙ୍କ ଠାରୁ ନିରୋଗ ନିଶ୍ଚୟ ରହିବେ। Thank you everybody for your patient listening. Please like, share and subscribe more. Thank you one and all.